ନା ନା, ସେମାନେ କେବେ ବି ଏକାଠି ହେଇପାରିବେନି, ସେମାନେ କେବେ ବି ଏକାଠି ହେବେନି। ରାମ କେବଳ ମୋର, ରାମ କେବଳ ମୋର। ସେ ଚିକି ଯାହା ବି କରୁ, ମୁଁ ରାମକୁ କାହାର ବି ହେବାକୁ ଦେବିନି, କାହାର ବି ହେବାକୁ ଦେବିନି। ମତେ ଏଠୁ ଯିବାକୁ ଦିଅ, ମତେ ସେ ଚିକି ପାଖକୁ ଯିବାକୁ ଦିଅ, ନହେଲେ ସେ କିଛି ବି କରିଦେବ। ସେ ପୁଣି ରାମକୁ ତା କଥାରେ ଫସେଇଦବ। 6 ମାସ ହେଲାଣି ସବୁ କିଛି ମୋ ହିସାବରେ ଚାଲିଛି। ମୁଁ ରାମକୁ ଯାହା କହିଛି ରାମ ମୋ କଥାରେ ବିଲିଭ କରିଛନ୍ତି। ସେ ବିଲିଭ କରିଛନ୍ତି ଯେ ମୁଁ ହିଁ ତାଙ୍କର ସିଆ, ଆଉ ମୁଁ ଏମିତି ସବୁ କିଛି ବର୍ବାଦ ହେବାକୁ ଦେଇପାରିବିନି, କେବେ ବି ନୁହେଁ।
ଯଶୋଦା ମ୍ୟାଡ଼ାମ, ମୁଁ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ଦେଖନ୍ତୁ, ମୋର ଗୋଟେ ରିକ୍ୱେଷ୍ଟ ରଖିବେ?
ଦେଖନ୍ତୁ, ଯାହା ବି ହେଇଛି ଭୁଲ ହେଇଛି। ପ୍ଲିଜ୍, ଆମମାନଙ୍କର କେବଳ ଗୋଟିଏ ରିକ୍ୱେଷ୍ଟ, ଆପଣ ଏ କେସ୍କୁ ୱିଡ୍ର କରି ଆଣନ୍ତୁ।
ଯଶୋଦା ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦେଉଛି, ଦୁର୍ଗାର ଆଖପାଖରେ ମୋ ସିଆ ଆଉ କେବେ ବି ଆସିବନି କି ତାକୁ କୌଣସି ପ୍ରକାରର ହଇରାଣ କରିବନି। ଦେଖନ୍ତୁ, ଯଦି କହିବେ ମୁଁ ସିଆକୁ ଏଠୁ ତା ଘରକୁ ପଠେଇଦେବି, କିନ୍ତୁ ପ୍ଲିଜ୍ ଆପଣ ସିଆକୁ ଏଠିକି ନେଇ ଆସନ୍ତୁ। ଯଶୋଦା ମ୍ୟାଡ଼ାମ, ସତ କହିବାକୁ ଗଲେ ମୁଁ ତା ଦୁଃଖ ଦେଖିପାରୁନି। ଦୀର୍ଘ 18 ବର୍ଷ ଧରି ଆମେ ସମସ୍ତେ ତାକୁ ଖୋଜି ଆସୁଥିଲୁ। ତାକୁ ପାଇବା ପାଇଁ କେତେ ପୂଜା ପାଠ, କେତେ ମାନସିକ ମୁଁ କରିଛି। ଭଗବାନଙ୍କ ଆଶୀର୍ବାଦରୁ ବହୁ ବର୍ଷ ପରେ ସିଏ ଆମକୁ ମିଳିଲା। ହେଲେ ଏତେ ପରେ ବି ତାକୁ ଏତେ ଦୁଃଖ କଷ୍ଟ ମିଳୁଛି ଯେ ମୁଁ ଦେଖିକି ସହିପାରୁନି। ମୁଁ କ'ଣ କରିବି କିଛି ବୁଝିପାରୁନି। ଯଶୋଦା ମ୍ୟାଡ଼ାମ, ତା ମାଆକୁ ତ ମୁଁ ରକ୍ଷା କରିପାରିଲିନି, ହେଲେ ତା ଆଈ ହେଇ ଯଦି ମୁଁ ମୁଁ ତାକୁ ରକ୍ଷା କରିପାରିବିନି, ତାହେଲେ ମୋ ଜାନକୀକୁ ଦେଇଥିବା କଥା ମୁଁ ରଖିପାରିବିନି। ତା ମା ପାଖରେ ନା ମୁଁ ସବୁଦିନ ପାଇଁ ଦୋଷୀ ହେଇକି ରହିଯିବି। ବାସ୍ ବାସ୍, ମୋତେ ଏତିକି ସାହାଯ୍ୟ କରନ୍ତୁ, ମୋ ସିଆକୁ ସେଠୁ ଫେରେଇ ଆଣନ୍ତୁ, ପ୍ଲିଜ୍ ପ୍ଲିଜ୍।
ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି କାମିନୀ ଦେବୀ, କାହିଁକିନା ମୁଁ ବି ଗୋଟେ ମା। ହେଲେ ମୁଁ ଏଥିରେ ଆପଣଙ୍କୁ କିଛି ବି ହେଲ୍ପ କରିପାରିବିନି, କାହିଁକି ନା ଏ କେସ୍ ମୁଁ ନୁହେଁ, ଦୁର୍ଗା ଦେଇଛି। ଯେପର୍ଯ୍ୟନ୍ତ ଦୁର୍ଗା ନ ଚାହିଁଛି ସେ ପର୍ଯ୍ୟନ୍ତ ଏ କେସ୍ ୱିଡ୍ର କରିହେବନି। I am sorry. ମୁଁ ଏକଥା ବି ଜାଣିଛି ଯେ କୌଣସି ବି ଲୟର ଆପଣଙ୍କ ନାତୁଣୀର କେସ୍ ନେଉନାହାନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ସିଆକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର। ଦେଖନ୍ତୁ, ମୋ କଥା ମାନନ୍ତୁ। ଏବେ ଆପଣ ତାଙ୍କୁ ସେଠୁ ମୁକୁଳେଇବା କଥା ଚିନ୍ତା ନ କରି ବରଂ ତାଙ୍କୁ ସେଠୁ ମେଣ୍ଟାଲ ଆସାଇଲମକୁ କେମିତି ପଠେଇବେ ସେ କଥା ଚିନ୍ତା କରନ୍ତୁ।
ମାନେ ଆପଣ କ'ଣ କହିବାକୁ ଚାହାନ୍ତି? ମାନେ ଆପଣ କହିବାକୁ ଚାହାନ୍ତି ମୋ ନାତୁଣୀ ପାଗେଳି?
ମୁଁ କହୁନି, ତା କାମ ସବୁ ସେ ହିଁ ପ୍ରୁଭ୍ କରୁଛି। ବାରମ୍ବାର ଗୋଟେ କଥା କହିବା, ବାରମ୍ବାର ଗୋଟେ ପରେ ଗୋଟେ ଭୁଲ କରିଚାଲିବା, ଏସବୁର ମିନିଂ ତ ସମାନ ନା। ସେ ପାଗଳି ହେଇସାରିଛି, ତା ମୁଣ୍ଡ କିଛି କାମ କରୁନି। ଆଉ ପାଗଳିମାନଙ୍କ ଜାଗା ଏଠି ନୁହେଁ, ହସ୍ପିଟାଲରେ, ଟ୍ରିଟମେଣ୍ଟ ବେଡ଼୍ରେ। ସୋ ପ୍ଲିଜ୍ ମୋତେ ଏବେ କିଛି ହେଲ୍ପ ନ ମାଗିକି ଆପଣ ଆପଣଙ୍କ ନାତୁଣୀର ହେଲ୍ପ କରନ୍ତୁ। Excuse me and I am sorry, ଭାବିବେନି ଯେ ମୁଁ କାହାକୁ ହେଲ୍ପ କଲିନି ବୋଲି। ହେଲେ ଏ ଡିସିସନ୍ କେବଳ ଦୁର୍ଗା ହିଁ ନେଇପାରିବ, ସିଆ ଜେଲରୁ ମୁକୁଳିବ କି ନାହିଁ।
କାକା, କ'ଣ ଏସବୁ? ଘରେ କ'ଣ କେହି ନାହାନ୍ତି ନା କ'ଣ? ମାନେ ବ୍ରେକଫାଷ୍ଟ କରିବା ପାଇଁ କେହି ଆସିନାହାନ୍ତି?
ବାବୁ, ଯେବେଠାରୁ ସିଆମା ଥାନାକୁ ଯାଇଛନ୍ତି ସେବେଠାରୁ ଘରେ କେହି ଖିଆପିଆ ଠିକରେ କରୁନାହାନ୍ତି। ବାବୁ, ଗୋଟେ କଥା କହିବାର ଥିଲା।
ହଁ, କହୁନ।
ଯେଉଁ ଚେନ୍ ନେଇକି ସେଦିନ ଝଗଡ଼ା ହେଉଥିଲା ସେ ବିଷୟରେ ମୁଁ ଜାଣିଛି।
କ'ଣ ଜାଣିଛ ତମେ ଚେନ୍ ବିଷୟରେ?
ସେଦିନ ମୁଁ ଖାଇବା ନେଇକି ଯାଉଥିଲି, ମୋତେ ସିଆମା ଡାକିଲେ, କହିଲେ କାକା ଏ ଚେନ୍ ନେଇକି ଦୁର୍ଗା ମାକୁ ଦେଇଦିଅ, ଆଉ ଏଇ କଥା କାହାକୁ ନ କହିବା ପାଇଁ। ମୁଁ ବି ଠିକ୍ ସେଇଆ କରିଛି। ଏମିତି ବି ତାଙ୍କୁ ଦେଖିଲେ ଚିକି ବୋଉଙ୍କ କଥା ମନେ ପଡ଼ୁଛି, ସେଥିପାଇଁ ମୁଁ ତାଙ୍କୁ ଚେନ୍ ଦେଇଥିଲି।
କାକା, ତୁମେ ଏ କଥା ଆଜି ଯାଏଁ ମୋତେ କହିନଥିଲ କ'ଣ ପାଇଁ?
ଘରେ ଝଗଡ଼ା ଦେଖି ମୁଁ ଡରି ଯାଇଥିଲି। ଆଉ ଯେତେବେଳେ ଥାନାକୁ ଏକଥା ଗଲା ସେତେବେଳେ ମୁଁ ବାଧ୍ୟ ହୋଇ କହିଦେଲି। ଆଉ
ଆଚ୍ଛା ହଉ, ଠିକ୍ ଅଛି, କିନ୍ତୁ ନେକ୍ସଟ ଟାଇମ୍ ତମେ ସେ ସିଆ କଥାରେ ପଡ଼ିକି ଯେମିତି କିଛି ବି ନ କର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ଆଗକୁ, ତମେ ନିଜେ ଫସିବ, ମୋତେ ସେତେବେଳେ ଦୋଷ ଦେବନି।
କ୍ଷମା କରିଦେବ ସାନ ବାବୁ, ଆଉ କେବେ ଏମିତି ଭୁଲ ହେବନି।
କ'ଣ କହିଲ ରାମ?
ମୁଁ କହିଥିଲି କାକାଙ୍କୁ ସେଇଟା ରଖିବା ପାଇଁ।
ହଁ, ତମେ କହିଛ।
ଏକଥା କାକା ତ ମୁଁ କହିଲେ।
କିଏ କହିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଯେ ତମେ ଏସବୁ ଜାଣିଶୁଣି କରିଛ।
What nonsense! ତମ ମୁଣ୍ଡ
ମୁଣ୍ଡ ମୋର ନୁହଁ, ମୁଣ୍ଡଟା ତମର ଖରାପ ହେଇଯାଇଛି ସିଆ। ତମେ ନିଜେ ପ୍ଲାନ୍ କରିକି ନେଇକି ସେ ଚେନ୍କୁ ଦୁର୍ଗା ରୁମ୍ରେ ରଖିଥିଲ। ତାପରେ ତମେ ଏଇଟା ପ୍ରୁଭ୍ କରିବାକୁ ଚେଷ୍ଟା କଲ ଯେ ସେ ଦୁର୍ଗା ନୁହନ୍ତି, ଚିକି। Are you stupid? ପ୍ରଥମେ ତମେ ଦୁର୍ଗାଙ୍କ ରୁମ୍ରେ ନେଇ ସେ ଚେନ୍ଟା ରଖିଦେଲ, ତାପରେ ତାକୁ ଖୋଜିବାକୁ ଲାଗିଲ, ତାପରେ ତମେ ଗୋଟେ ନୂଆ କାହାଣୀ ରଚନା କଲ, ନାଇଁ? ତାପରେ ତମେ ଛୁରୀ ନେଇ ଦୁର୍ଗାଙ୍କ ବେକରେ ଲଗେଇ ଦେଇ ତାକୁ ତମେ ଜବରଦସ୍ତି କହିଲ ଯେ ତୁ କହ ତୁ ଚିକି ବୋଲି, ନାଇଁ? ପାଗଳି ହେଇଯାଇଛ ତମେ, ତମ ମୁଣ୍ଡ ଫୁଣ୍ଡ କିଛି ଆଉ କାମ କରୁନି। ତମର ଏଇସବୁ ଭୁଲ ପାଇଁ ଘର ଲୋକ, ଜେଜେମା ସମସ୍ତେ ଟେନସନ୍ ଅଛନ୍ତି, କିନ୍ତୁ ତମେ ଭୁଲ ଉପରେ ଭୁଲ କରିଚାଲିଛ। ତମକୁ ତ ଏସବୁ କିଛି ଫରକ ହିଁ ପଡୁନି।
ନା, ଫରକ ପଡୁନି, କାହିଁକି ନା ମୁଁ ସତ୍ ସହିତ ଅଛି। Ram, why don't you understand? Durga ହିଁ ଚିକି।
Oh, just shut up! ତମେ ବୁଝିପାରୁନ କାହିଁକି ଯେ ସେ ଚିକି ନୁହନ୍ତି, ଦୁର୍ଗା ରାଇଚାନ୍ଦ।
ରାମ, ମୁଁ ସବୁ ବୁଝିପାରୁଛି, ହେଲେ ତମେ କାହିଁ ବୁଝିପାରୁନ ସେଇଟା ମୁଁ ଜାଣିପାରୁନି। ଦେଖ ରାମ, ରାମ ଦେଖ, ମୁଁ ତ କହୁଛି ଯେ ସେ ଦୁର୍ଗା ନୁହଁ, ଚିକି।
ଆଚ୍ଛା ହଉ, ଠିକ ଅଛି। କ'ଣ ପ୍ରମାଣ ଅଛି ତମ ପାଖରେ? ଆଉ ତମକୁ କାହିଁକି ଲାଗୁଛି ଯେ ସେ ଚିକି ବୋଲି? କୁହ, ତମେ ସେ ଝିଅକୁ କାହିଁକି ଚିକି ବନଉଛ କୁହ? ଆଉ ଯଦି ବି ସେ ଚିକି ହେଇଥିବେ, ସେ ଆମ ପରିବାର ସହିତ, ଆମ ସମସ୍ତଙ୍କ ସହିତ ଏମିତି କ'ଣ ପାଇଁ କରିବେ କୁହ?
ରାମ, ମୁଁ କାହାକୁ କିଛି ବନଉନି, ବରଂ ସତ କହୁଛି। ଆଉ ତମେ ବୋଧେ ଭୁଲି ଯାଉଛ ଚିକି ସାଙ୍ଗରେ କ'ଣ ହେଇଥିଲା, ଆଉ ସେସବୁ ତମେ କରିଥିଲ। ଆଉ ତମେ ବୋଧେ ଭୁଲି ଯାଉଛ ଯେ ତମେ ତମ ନିଜ ହାତରେ ତାକୁ ପାହାଡ଼ ତଳକୁ ଠେଲି ଦେଇଥିଲ, ଆଉ ସେସବୁର ପ୍ରତିଶୋଧ ନେବା ପାଇଁ ସେଇଠିକି ଫେରିଛି। ରାମ, ତମେ ସବୁ କିଛି ଭୁଲି ଯାଇପାର, ହେଲେ ସିଏ ଭୁଲିନି ନା, ସେଇଥିପାଇଁ ତ ସେଇଠିକି ଆସିଛି।
ଓ just shut up! Ram ତା ଖୁସି ଭୁଲି ଯାଇପାରେ, ହେଲେ ତା ଅସହାୟତା ସେ କେବେ ବି ଭୁଲିବନି। ସେଦିନର ସେ ଖରାପ ସମୟରେ ମୁଁ ପ୍ରତିଟି ମୁହୂର୍ତ୍ତରେ ଅସହାୟ ଥିଲି, ପ୍ରତିଟି ମୁହୂର୍ତ୍ତରେ। ଯେ ପର୍ଯ୍ୟନ୍ତ ଚିକି ତମ ସତ ଜାଣିଥିଲେ, ସେ ପର୍ଯ୍ୟନ୍ତ ତମେ ସେଫ୍ ଥିଲ। ଆଉ ଏବେ ତମ ଜୀବନ ବିପଦରେ ରୁହି।
ରାମ, ତମେ ଖାଲି ଚିକି କଥାକୁ ବିଲିଭ୍ କରୁଛ, that's fine, but Ram, ସତ କିଛି ଅଲଗା। ଏପର୍ଯ୍ୟନ୍ତ ତ ତମେ ସେଟା ଜାଣିପାରିଲନି ନା। କୋଉ ସତ ରାମ? ହଁ, କୋଉ ସତ ସେ ତମକୁ କହିଛି? ସେ ତୁମକୁ କହିଛି ସେ ହସ୍ପିଟାଲ ଆଉ ଡିଏନଏ ରିପୋର୍ଟ? ଦେଖ, ତମେ ଦେଖିଦିଅ ନିଜେ, ସତ ହଉଛି ଏଇଟା। ନାଇଁ ନାଇଁ, ତମେ ଭଲରେ ଦେଖ ନା, କିଏ ପ୍ରକୃତ ସିଆ। ସେ ଚିକି ମୋ ପରିଚୟ, ମୋ ଜାଗା ନେବାକୁ ଚାହୁଁଛି। ରାମ, ତମେ କାହିଁକି ବୁଝିପାରୁନ? ରାମ, ତମେ ଆଇ ଆଉ ସବୁ ପରିବାର ଲୋକ ତା ସାଥ ଛାଡ଼ିଦେବା ପରେ ସେ ପାଗେଳି ହେଇଯାଇଛି। ହେଲେ ରାମ, ତମର ତ ତମ ପିଲାଦିନର ସାଥୀ କଥା, ତମ ସିଆ କଥା ମନେ ଅଛି ନା ରାମ? ହଁ, ସେ କେମିତି ଜିଦିଆ।
ଆଉ ତମ ପାଇଁ ସେ କ'ଣ କରିପାରିବ? ରାମ, ତମ ସିଆ ତମକୁ ପିଙ୍କି ପ୍ରମିସ୍ କରିଥିଲା ନା ଯେ କେବେ ବି ଛାଡ଼ିକି ଯିବନି? ତାହେଲେ ମୁଁ କେମିତି ତମକୁ ଛାଡ଼ି ପାରିବି ରାମ? ତୁମକୁ କେମିତି ସେ ଚିକିର ହବାକୁ ଦେବି?
ସିଆ ବାସ୍! ସତ କଣ ମିଛ କଣ ସେଇଟା ମୁଁ ଜାଣିବାକୁ ଚାହୁଁନି। ମୁଁ ବାସ୍ କେବଳ ଏତିକି ଜାଣିଛି ଯେ ଚିକି କେବଳ ମୋର, କେବଳ ମୋର।
ନା ରାମ, କେବେ ବି ନୁହେଁ। ମନେ ରଖ, ଗୋଟେ ଥର ଭଗବାନ ତମକୁ ମୋଠୁ ଛଡେଇ ନେଇଥିଲେ, ଆଉ ଥରେ ଯଦି ସେମିତି ହବ ନା, ତାହେଲେ ତାର କାରଣ ହବ ତମେ ରାମ। ହେଲେ ଗୋଟେ କଥା ମନେ ରଖ, ଚିକିକି ତ ମୁଁ ଛାଡ଼ିବିନି। ଦେଖ ରାମ, ମୋର ଗୋଟେ ପାଖରେ ମୃତ୍ୟୁ ଅଛି, ହେଲେ ଚିକିର ଚାରି ପାଖରେ ତାର ମୃତ୍ୟୁ ଘେରିକି ରହିଛି। ମୁଁ ମରିବା ପରେ ନା ଆଈ, ମୋ ବାପା, ପରିବାର ଲୋକେ ସମସ୍ତେ ମରିଯିବେ, ଆଉ ତା ଦୁଃଖରେ ନା ତ ତମେ ଦି ଜଣ ତ କେବେ ବି ଖୁସିରେ ରହିବନି, ରହିପାରିବନି। ମୋ ମୃତ୍ୟୁ ପାଇଁ ଚିକି ଜେଲ୍ ଯିବ, ଆଉ ମୋ ପାପା ଅନୁଜ ଅଙ୍କଲ ତମର ସବୁଦିନ ପାଇଁ ଆଖି ବୁଜିଦେବେ। ଆଜି ତମେ ମୋ ସାଙ୍ଗରେ ନା ସମସ୍ତଙ୍କୁ ହରେଇବ ରାମ। ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ ଆଉ ନିଜ ସ୍ତ୍ରୀ ପାଇଁ ତମେ ସମସ୍ତଙ୍କୁ ମାରିଦବ। ରାମ, ଆଇଙ୍କର ବିପି ଅଛି ନା? ହାର୍ଟ ଡିଜିଜ୍ ବି ଅଛି ନା? ଓ ଗଡ୍, ତାହେଲେ ତ ମୋ ମରିବା ସାଙ୍ଗେ ସାଙ୍ଗେ ସେ। ଠିକ ଅଛି ରାମ, ଯଦି ତମେ ଚାହୁଁଛ ଏସବୁ ହଉ, ଆଉ ତମେ ସମସ୍ତଙ୍କୁ ହରେଇକି ଖୁସିରେ ରହିପାରିବ, ତାହେଲେ ମତେ ମରିବାକୁ ଦିଅ ନା ରାମ।
ସିଆ ରୁହ, ସିଆ, ସିଆ ରୁହ କହୁଛି ପରା, ରୁହ ସେଇଠି।
ନହେଲେ କଣ ହେଲା? କିଛି ବି କରିପାରିବନି ତମେ। ଆଜି ତମ ପାଖେ ବାସ୍ ଦିଟା ଚଏସ୍, ତମ ସିଆ ନା ଚିକି, ତମ ପରିବାର ନା ସେ ଚିକି। ଗୋଟେ କଥା ମନେ ରଖ ରାମ, ମୋ ହାତରେ ତମ ପରିବାରର ଖୁସି, ତମ ଅନୁଜ ଅଙ୍କଲ ସମସ୍ତେ ଅଛନ୍ତି, ହେଲେ ତମ ହାତରେ ବାସ୍ ଗୋଟିଏ ଉପାୟ ଅଛି, ତମ ଚିକିର ମୃତ୍ୟୁ।
ନାଇଁ ସିଆ, ପ୍ଲିଜ ତମେ ସେମିତି କୁହନି। ମୋ ଚିକିଙ୍କ ସହିତ ମୋ ଆତ୍ମା ଅଛି। ଯଦି ଚିକି ଏ ଦୁନିଆରେ ନ ରହିବେ ନା, ତାହେଲେ ରାମ ଏ ଦୁନିଆରେ ରହିବନି, ରହିବନି ସିଏ।
ଆଉ ସିଏ ରହିଲେ ନା ତମର କେହି ବି ରହିବେନି। ତମେ ଚିକିକୁ ଅଲରେଡି ହରେଇ ଦେଇଛ ରାମ। ଠିକ ଅଛି, ଏବେ ତମେ ମତେ ହରେଇବ, ତମ ପରିବାରକୁ ହରେଇବ, ସବୁ କିଛି। ହେଲେ ରାମ, ତମେ ଚାହିଁଲେ ସବୁ କିଛି ଠିକ କରିପାରିବ, ସମସ୍ତେ ଖୁସିରେ ରହିପାରିବେ। ହେଲେ ସେଥିପାଇଁ ଆଉ କାହା ହାତରେ ନୁହଁ, ତମକୁ ତମ ନିଜ ହାତରେ ଚିକିକୁ ମାରିବାକୁ ହବ।
କଣ କହୁଛ ତମେ? କଣ କହିଯାଉଛ ତମେ? ଏମିତି ହେଲେ ମୁଁ ମୋ ନିଜକୁ ଶେଷ କରିଦେବି ପଛେ ମୋ ଚିକିକୁ ମୁଁ
ହରେଇବାକୁ ପଡିବ ରାମ।
ଆଜି ପରେ ତମେ ଆଉ ନିଶ୍ୱାସ ବି ନେଇପାରିବନି କି ମୋ ଚିକିଙ୍କ ଉପରକୁ ତମେ ନେକ୍ସଟ ଟାଇମ୍ ଆଖି ଉଠେଇକି ବି ଚାହିଁପାରିବନି।
ତମେ ତ ସତ ଜାଣିସାରିଛ। ଘରକୁ ଯାଇ ଆମେ ସମସ୍ତଙ୍କୁ ଜଣେଇଦେବା ଯେ ମୁଁ ହିଁ ତମ ପିଲାଦିନର ସାଥୀ ସିଆ। ୟାକୁ ଛାଡ଼ିଦିଅ ଇଂଲିଶ ମିଡିୟମ, ୟାକୁ ଛାଡ଼ିଦିଅ।
ତୁ ଅସଲ ସେ ଜାଣିବା ପରେ ବି ରାମ ତାଙ୍କ ଜୀବନରେ କେବଳ ମତେ ହିଁ ରଖିବେ।
ସିଏ ତମରି ପାଗଳାମି ପାଇଁ ମୁଁ ଏଇ ହାତରେ ଚିକିଙ୍କୁ ପାହାଡ଼ ଉପରୁ ଠେଲି ଦେଇଥିଲି। ଭାବିଥିଲି ତମେ ସୁଧୁରି ଯିବ। କେବଳ ଗୋଟିଏ ମଣିଷ ତମେ ମତେ ସେଦିନ ବାଧ୍ୟ କରିଥିଲେ ଏସବୁ କରିବା ପାଇଁ।
ମମ୍,
ହାତ ଦେଖା, ଦେଖା, ଏପଟ ନୁହଁ, ସେପଟ ହାତ ଦେଖା।
ମମ୍, ଏ କଳା ସୂତା କ'ଣ ପାଇଁ?
ତତେ ସବୁ ଦୁଷ୍ଟ ଶକ୍ତି ଆଉ ଖରାପ ନଜରରୁ ରକ୍ଷା କରିବ। ମୁଁ ଖାସ୍ ମନ୍ଦିରକୁ ଯାଇ ତୋ ପାଇଁ ନିଜେ ପୂଜା କରିକି ଆଣିଛି।
ମମ୍, ଏସବୁ କ'ଣ ଦରକାର ଥିଲା କହିଲ?
ଦରକାର ଅଛି ମା। ଏଇ କିଛି ଦିନ ହେଲା ତୋ ସହିତ ବହୁତ ବଡ଼ ବଡ଼ ଘଟଣା ଘଟି ଚାଲିଛି। ହେଲେ ମାଙ୍କ ଦୟାରୁ ତୋର କିଛି ବି ହେଇନି। କିନ୍ତୁ ସେ ରୁହି ବାରମ୍ବାର ତୋ ପରିଚୟ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛି।
ମମ୍, ସିଏ ତ ଏବେ ଜେଲରେ ଅଛି।
ବେଶୀ ଦିନ ନୁହେଁ ମା। ଆଉ ତା ଛଡ଼ା ଆମ କେସ୍ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ତାକୁ ସବୁଦିନ ପାଇଁ ଜେଲ୍ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି ତୋ ଦେହରେ ଟିକେ ବି ସ୍କ୍ରାଚ୍ ଆସିନି, ତ ତା ପାଇଁ କେସ୍ ବି ତ ହଉନି ନା। ରାମଙ୍କ ଲାଇସେନ୍ସ କ୍ୟାନସଲ୍ ହେଇଗଲା ପରେ ତାଙ୍କୁ କୌଣସି ବି ଲୟର ହେଲ୍ପ କରୁନାହାନ୍ତି। ହେଲେ ଯଦି ପଇସା ପାଇଁ ତାଙ୍କୁ କେଉଁ ଲୟର ମିଳିଯାଏ, ତାହେଲେ ସାଙ୍ଗେ ସାଙ୍ଗେ ରୁହିକୁ ବେଲ୍ ମିଳିଯିବ ଆଉ ଆମେ ହାରିଯିବା।
ତୋରି ପାଇଁ।